ରାଜ୍ୟ ସରକାର ମହିଳାମାନଙ୍କ ବିକାଶକୁ ଅଧିକ ଗୁରୁତ୍ୱ ଦେଇ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟତା ଗୋଷ୍ଠୀ ଗଠନ କରି ରାଜ୍ୟର ପ୍ରାୟ 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିବା ସହ ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି। ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ସହ ସେମାନଙ୍କ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଉନ୍ନତି ନିମନ୍ତେ ଉଦ୍ୟମ ଜାରି ରଖିଛନ୍ତି, ଯାହାଫଳରେ ଆମ ରାଜ୍ୟରେ ଆଜି ହଜାର ହଜାର ମହିଳା ନିଜ ଗୋଡ଼ରେ ନିଜେ ଠିଆ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏହି ଅବସରରେ ଭଞ୍ଜନଗର ସ୍ଥିତ ନିୟନ୍ତ୍ରଣ ବଜାର କମିଟି ପରିସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ବ୍ଲକସ୍ତରୀୟ ମିଶନ ଶକ୍ତି ଋଣମେଳା ଶନିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପ୍ରଧାନ, ବ୍ଲକ ସାଂସଦ ପ୍ରତିନିଧି ଦିବାକର ନାୟକ, ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ ଓ ସାଂସଦ ପ୍ରତିନିଧି ପଞ୍ଚାନନ ପାଳ ମଞ୍ଚରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପରିଚାଳିତ ମିଶନ ଶକ୍ତି ଯୋଗୁଁ ମହିଳାମାନେ ଆଜି ସ୍ୱାବଲମ୍ବୀ ଓ ସ୍ୱାଭିମାନୀ ହେବା ସହ ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ବ୍ୟବସାୟ ହେଉ ଅବା ରାଜନୀତି, ସବୁ କ୍ଷେତ୍ରରେ ଆଗୁଆ ଆସିଛନ୍ତି ରାଜ୍ୟର ନାରୀ ସମାଜ। ଏହା ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଦେଇଛି ବୋଲି ବାଚସ୍ପତି ଶ୍ରୀ ଆରୁଖ ନିଜ ବକ୍ତବ୍ୟରେ କହିଥିଲେ। ଏହି ବ୍ଲକସ୍ତରୀୟ ଋଣ ମେଳାରେ 517 ଗୋଟି ସ୍ୱୟଂ ସହାୟତା ଗୋଷ୍ଠୀକୁ ମୋଟ 15 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି ଏବଂ 37 ଜଣଙ୍କୁ ଆବର୍ତ୍ତନ ପାଣ୍ଠି ପରିଶୋଧ ମୁକ୍ତ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏଥିସହ ବ୍ଲକରେ ଥିବା 22ଟି ପଞ୍ଚାୟତର 679 ଜଣ ହିତାଧିକାରୀଙ୍କୁ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ବାଚସ୍ପତି ବଣ୍ଟନ କରିଥିଲେ। ତୁରୁମୁ, ବାରୁଡ଼ା, ଭଞ୍ଜନଗର ଏନ୍ଏସିର ମେଦିରି ସାହି, ବାଉଁଶଲୁଣ୍ଡି, କୁଲାଡ଼, ଝାଲିଆଗୋଛା, ଲାଲ ସିଂ, ସାଧୁଗାଁ, ଶ୍ରୀରାମନଗର, ଦୁର୍ଗାପ୍ରସାଦରୁ ଆସିଥିବା ବିଭିନ୍ନ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ବାଉଁଶରେ ନିର୍ମିତ ଘରୋଇ ଉପକରଣ, ଧୂପକାଠି, ବଡ଼ି, ପାମ୍ପଡ଼, ସିଲେଇ ପୋଷାକ, ପନିର, ମହୁ, ରାବିଡ଼ି, ଲିଆବଡ଼ି, ଫୁଲବଡ଼ି, ଶୁଖିଲା ଖାଦ୍ୟ ଆଦି 10ଟି ଷ୍ଟଲରେ ଉପଲବ୍ଧ ଥିଲା। ବ୍ଲକରେ ବିଭିନ୍ନ ଗ୍ରାମରୁ ବହୁ ପୁରୁଷ ଓ ମହିଳା ଆସି ଏଠାରୁ ନିଜର ଆବଶ୍ୟକୀୟ ଜିନିଷପତ୍ର କ୍ରୟ କରିଥିଲେ। ଉପସ୍ଥିତ ଜନସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ଜଗାବଳିଆ ଦାସକାଠିଆ ସଙ୍ଗୀତ, ଭଞ୍ଜନଗର ଲଣ୍ଡେଇ ସାହିର ପ୍ରତିଷ୍ଠିତ ନୃତ୍ୟାନୁଷ୍ଠାନ ୟୁନିକ୍ ଡ୍ୟାନ୍ସ ଏକାଡେମୀ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ବିଡିଓ ଶ୍ରୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏବିଡିଓ ଭୀମସେନ ବାରିକ, ସିଡିପିଓ ବିଷ୍ଣୁପ୍ରିୟା ସେଠୀ, ଜଗଦୀଶ ପାଣିଗ୍ରାହୀ, ଶୂଳପାଣି ଶତପଥୀ, ନାରାୟଣ ମହାରଣା, ପିଆର୍ଆଇ ସଦସ୍ୟ, ବହୁ ସରପଞ୍ଚ, ସମିତି ସଭ୍ୟ, ଅନ୍ୟମାନେ ସହଯୋଗ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।